ମୋରି ପାଇଁ ଜାମ୍ ହେଇଛି ସବୁ ରାସ୍ତା। ଏଇ ଜାଣିଛ ନା କାହିଁ କୁହନା ରାସ୍ତା ଜାମ୍ ହେଇଛି? ମୋରି ପାଇଁ। ହଁ, ନୂଆ ଗାଡ଼ି କରିଛି ନା, ସେଥିପାଇଁ ସମସ୍ତେ ଚାହୁଁଛନ୍ତି। ମୋର ରାତିରେ ବି କେମିତିଆ କଲର୍ ଚମକୁଛି। ଦାଦା, ଗାଡ଼ି କଲର୍ କେମିତି ହେଇଛି?
ବହୁତ ବଢିଆ ହେଇଛି ଗାଡ଼ି କଲର। ଆଉ ଭାଇଙ୍କ 20K ପୁରା କମ୍ପ୍ଲିଟ୍ ହେଇଛି ୟୁଟ୍ୟୁବ।
ହଁ।
ଭାଇଙ୍କ ସପୋର୍ଟ ଭାଇ ଏମିତି ଆଗକୁ ବଢେଇ ଚାଲେ ଭାଇକୁ।
ମୁଁ କହିବା ପାଇଁ ଭୁଲି ଯାଇଥିଲି। ୟୁଟ୍ୟୁବରେ ମୋର 20K ହେଇଯାଇଛି।
କେବେ 1 ମିଲିୟନ ହବ, ସେଇ ଅପେକ୍ଷାରେ ଆମେ ଅଛେ।
ଏ ମୋ ମା, ବାସ୍ ଆସେ। ଏସ୍ ବେଷ୍ଟ। ଏଇଟାକୁ ଷ୍ଟୋରି ମାରିବ କି? ଏଇଟାକୁ କୁହ ନା, ଡିକେ ଫ୍ୟାନ୍ ପେଜ୍କୁ ଷ୍ଟୋରି ମାରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ ଦେଖନ୍ତୁ, ଜୀବନରେ ହେଉଛି ସୁଖ ଦୁଃଖ ସବୁବେଳେ ହେଉଛି ଲାଗି ରହିଥାଏ। କେବଳ ମୋ ସହିତ ନୁହେଁ, ସମସ୍ତଙ୍କ ସହିତ। ମାନେ ଏମିତି କେହି ଲୋକ ନାହିଁ ଯେ କିଏ କେବଳ ଖାଲି ସୁଖରେ ରହିଛି ଆଉ କିଏ କେବଳ ଦୁଃଖ ରହିଛି। ସୁଖ ଦୁଃଖ ମିଶିକି ରହିଥାଏ, ସେଇଥିଲାଗି କୁହାଯାଏ ମଣିଷ ଜୀବନ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ ପୁରା ରେଡ଼ି ହେଇଗଲିଣି। ଆଜି ମୁଁ ବହୁତ ଖୁସି ଅଛି। ତ ଖୁସିର କାରଣ ଆପଣମାନେ ଯେମିତିକା ଜାଣିଛନ୍ତି, ତ ମୁଁ ଯେଉଁ ମକା ଦୋକାନରୁ ପରିଚିତ, ଆଜି ମୋ ମକା ଦୋକାନଟି ବହୁତ ଦିନ ପରେ କାମ କରିଦେଇଛି। ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ମାନେ ସୁନ୍ଦର ବି ହେଇଛି। ତ ଆଜି ହେଉଛି ପ୍ରଥମ ଥର ମୁଁ ନୂଆ ଦୋକାନ କଲା ପରେ ମୁଁ ଦୋକାନକୁ ନେଇକି ଯାଉଛି। ତ କେତେ ଜଣ ମୋ ଭାଇ ଭଉଣୀମାନେ ସବୁବେଳେ କହିଛନ୍ତି ଯେ ଭାଇ ଦୋକାନଟା ଚେଞ୍ଜ କର, ଚେଞ୍ଜ କର। ଯାହା ହଉ, ଆଜି ହେଉଛି ବହୁତ ଖୁସିର ଦିନ। ତ ମୁଁ ନେଇକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ସାମ୍ନାରେ ମୁଁ ହେଉଛି ଦେଖେଇବି। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଆଉ ଗୋଟେ ବହୁତ ବଡ଼ ଖୁସିର କଥା। ତ ନା ଚାଲ, ସେଟା ମୁଁ ଦୋକାନ ପାଖକୁ ଗଲେ ମୁଁ କହିବି। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ ଟାଇମ୍ ହେଲାଣି 4ଟା କାଇଁ 4:13। ତ ମୁଁ ଯାଇ ଏକାଥରେ ଆମେ ଦୋକାନ ପାଖରେ କଥା ହେବା। ଦୋକାନ ବି ମୁଁ ବହୁତ ଇଚ୍ଛା ଖୁସି ଅଛି, ଦୋକାନକୁ ସେ ସେପଟକୁ ନେଇକି ଯିବି, ଆପଣମାନେ ସମସ୍ତେ ଦେଖିବେ। ବହୁତ ସାରା ଲୋକ ମୋ ଭାଇ ଭଉଣୀମାନେ ଚାହିଁ ଚାହିଁ ଯିବେ ଆଜି ଦେଖିବେ। ତ ଦୋକାନକୁ ଗଲା ପରେ ବହୁତ ଏନ୍ଜୟ କରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଦୋକାନ ପାଖରେ ପହଞ୍ଚି ଗଲିଣି। ଦୋକାନ ହେରିକା ବି ଯେମିତି ଖୋଲିବା କଥା ଖୋଲି ଦେଇ ସାରିଲେଣି। ସମସ୍ତଙ୍କ ଦୋକାନ ଖୋଲା ହେଇଛି। ଦେଖନ୍ତୁ, ମୋ ଦୋକାନ ବି ଖୋଲା ହେଇଛି। ଦେଖନ୍ତୁ, ମାନେ ଦୋକାନ ପାଖରେ ଯେତେବେଳେ ପହଞ୍ଚିଗଲା ପରେ ନା, ଆଜି କେତେ ସାରା ଲୋକ ଦେଖିକି ଯାଉଛନ୍ତି, ଭାଇ ନୂଆ ଦୋକାନ ନା କ'ଣ, ନୂଆ ଦୋକାନ ନା କ'ଣ। ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ଏବେ ସୁଦ୍ଧା ବି ମୋ ଭାଇ ଭଉଣୀମାନେ ଛିଡ଼ା ହେଇଛନ୍ତି, କହୁଛନ୍ତି ଭାଇ କିନ୍ତୁ ଦୋକାନଟା ଗୋଟେ ହେଇଛି ଗୋଟେ ହେଲା ଭଳିଆ। ତ ଭାଇ ଭଉଣୀମାନେ ମୋର ଛିଡ଼ା ହେଇଛନ୍ତି। ମୁଁ କହିଲି ଏପଟ ସାଇଡ଼୍ରେ, ମୁଁ କହିଲି ଯେହେତୁ ଆଉ ସମୟ ମିଳିବନି, ବର୍ତ୍ତମାନ ଫାଙ୍କା ଅଛି, ତ ମୁଁ କହିଲି ଯାଇ ଏଇ ଟାଇମ୍ରେ ହେଉଛି ଆପଣମାନଙ୍କୁ ମୁଁ ଜଣେଇଦେଇ। ତ ଦୂରରୁ କେମିତିକା ଆମ ଗାଡ଼ି ଲାଗୁଛି, ପୁରା ବେବି କୁଇନ୍। ଯେହେତୁ ଭାଇ ଭଉଣୀମାନଙ୍କ ସାମ୍ନାରେ ରହିଛନ୍ତି, ସେଥିପାଇଁ ଏତେ ସୁନ୍ଦର ଦେଖାଯାଉନି। ନୂଆ ଦୋକାନଟା ଗୋଟେ ହେଇଛି ନା, ମୁଁ ବହୁତ ଖୁସି ଅଛି। ତ ଆମ ସାର୍ ବି ଜଣେ ଆସିଛନ୍ତି ଦେଖା କରିବା ପାଇଁ, ଆମେ ସାର୍ଙ୍କୁ ପଚାରିବା। ସାର୍, ଆପଣ ତ ଜାଣିଥିବେ ମୁଁ ନୂଆ ଗାଡ଼ିଟି ତିଆରି କରିଥିଲି।
ଆଜ୍ଞା, ମୁଁ ତ ସବୁ ଦେଖେ ଆପଣଙ୍କର ଫେସବୁକ୍।
ଆରେ।
ଯାହା ହଉ, ଆଜି ନୂଆ ଗାଡ଼ିଟିଏ ହେଇଛି ଆମର ଟିକେ ଭାଇର। ମୋଟାମୋଟି ଫୁଲ୍ କମ୍ପ୍ଲିଟ୍। ବହୁତ ପରିଶ୍ରମ ମୁଁ ଦେଖିଛି ତାଙ୍କର, ସବୁ ଗୋଟେ ପାର୍ଟସ ଅଲଗା ଅଲଗା ସବୁ ପଡ଼ିଥିବ।
ହଁ, ହଁ।
ସବୁ ଗୁଡାକ ଯୋଡ଼ିକି ସେ ସବୁ ମୁଁ ଦେଖିଛି ମୋଟାମୋଟି। ଆଜି ତାଙ୍କର କମ୍ପ୍ଲିଟ୍ ନୂଆ ଗାଡ଼ିଟେ ହେଇସାରିଛି।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଆପଣ ଆଜି ଦେଖିଲେ ଫାର୍ଷ୍ଟ ଟାଇମ୍?
ଆଜ୍ଞା।
ଆଉ ନହେଲେ ତ କେହି ଦେଖିନାହାନ୍ତି, ଏବେ ସୁଦ୍ଧା ବି କେହି ବି ଦେଖିନାହାନ୍ତି। ଯେହେତୁ ସାର୍ ଆସିଛନ୍ତି ଫାର୍ଷ୍ଟ, ସାର୍ ଆମର ଦେଖିଛନ୍ତି ଦୁବଲାଗଡ଼ିରେ। ଆରେ ଆରେ, ସାର୍ଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ସାର୍ ଏକା ଆସିନାହାନ୍ତି, ସାର୍ଙ୍କ ସହିତ ଆମ ମ୍ୟାଡ଼ାମ୍ ଆସିଛନ୍ତି ଆଉ ଆମ କୁନି ଝିଅ ଆସିଛନ୍ତି। ଝିଅ ନାମ କ'ଣ? ଚୁନୁ। ଆରେ କେ କ୍ଲାସ୍ ହେଲା? ଆରେ ଆରେ, ତ ବହୁତ ସାରା ସାର୍ ଆମକୁ ଭଲ ପାଇ ବହୁତ ଦୂରରୁ ମଧ୍ୟ ଆସୁଛନ୍ତି। ସାର୍ ମଧ୍ୟ ୱେଟ୍ କରିଛନ୍ତି, କହିଲେ ଭାଇ ପଛେ ଆମେ ଡେରି ହେଇଯାଉ, କିନ୍ତୁ ହେଉଛି ଆମେ ବର୍ତ୍ତମାନ ଖାଇକି ହିଁ ଯିବା। ତ ସାଙ୍ଗମାନେ, ଡେରି ହେଇଗଲାଣି, ମୁଁ ଟିକେ ରେଡ଼ି କରିଦେଇ ସାରେ, ତାପରେ ପୁଣି ଆମେ ବହୁତ ସାରା କଥା ହେବା। ଠିକ୍ ଠିକ୍। ଏଇ ରାସ୍ତା ଏତେ ଜାମ୍ କିସ୍ ପାଇଁ ହେଲା? ତମ ବସ୍ ହଟାও।
ମୋରି ପାଇଁ ଜାମ୍ ହେଇଛି ସବୁ ରାସ୍ତା। ଏଇ ଜାଣିଛ ନା କାହିଁ କୁହନା ରାସ୍ତା ଜାମ୍ ହେଇଛି? ମୋରି ପାଇଁ। ହଁ, ନୂଆ ଗାଡ଼ି କରିଛି ନା, ସେଥିପାଇଁ ସମସ୍ତେ ଚାହୁଁଛନ୍ତି। ହେଇ ଏଇ ତିନିଟା ତିନିଟା ନା, ଏ ଭଗବାନ, ଏଇ ରୁହ, ଆଉ ମାତ୍ର 2 ମିନିଟ୍ ଗୋଟେ। ଆଜ୍ଞା ଦିଦି। ଓହୋ ସାଙ୍ଗମାନେ, ବର୍ତ୍ତମାନ ଯାଇକି ଟିକେ ଫାଙ୍କା ହେଲା। ତ ଦୋକାନ ବହୁତ ଜୋର ବି ଭିଡ଼ ହେଇଯାଇଥିଲା। ତ ଦେଖିପାରୁଛନ୍ତି ମୋ ଭଉଣୀ ଦୁଇ ଜଣ ଆସିଛନ୍ତି, ତ ସିଏ ମୋତେ ବହୁତ ହେଲ୍ପ ଯେହେତୁ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖନ୍ତୁ ଗାଡ଼ି ମୋର ରାତିରେ ବି କେମିତିଆ କଲର୍ ଚମକୁଛି। ଦାଦା, ଗାଡ଼ି କଲର୍ କେମିତି ହେଇଛି?
ବହୁତ ବଢିଆ ହେଇଛି ଗାଡ଼ି କଲର। ଆଉ ଭାଇଙ୍କ 20K ପୁରା କମ୍ପ୍ଲିଟ୍ ହେଇଛି ୟୁଟ୍ୟୁବରେ।
ହଁ।
ଭାଇଙ୍କ ସପୋର୍ଟ ଭାଇ ଏମିତି ଆଗକୁ ବଢେଇ ଚାଲେ ଭାଇକୁ।
ମୁଁ କହିବା ପାଇଁ ଭୁଲି ଯାଇଥିଲି। ୟୁଟ୍ୟୁବରେ ମୋର 20K ହେଇଯାଇଛି।
କେବେ 1 ମିଲିୟନ ହବ ସେଇ ଅପେକ୍ଷାରେ ଆମେ ଅଛେ।
ଏ ମୋ ମା, ବାସ୍ ଭଲ ପାଇବା ଥାଉ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ରାତିରେ କେମିତି ଗାଡ଼ି କଲର୍ଟା ଟିକେ ଦେଖନ୍ତୁ, ପୁରା ଚମକୁଛି ପୁରା। ଆଉ ଏଠି ମୋର ଦୁଇ ଭଉଣୀ ଖାଇବା ପାଇଁ ଆସିକି ମୋତେ ବହୁତ ହେଲ୍ପ କରିଛନ୍ତି।
ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ମକା ଛଡ଼ା ଶିଖିଲି।
ଏଇଠି ତ ଶିଖିଗଲା, ଏଥରକା ସବୁବେଳେ କାମ କରିବ ଏଇଠି ଆଉ ନା। ଯେତେବେଳେ ବି ଭିଡ଼ ରହିବ ତମେ ଟିକେ ପଳେଇ ଆସିବ। ଦେଖନ୍ତୁ ଦୁଇ ଜଣ ଆମର। ବନ୍ଦ କରିଦେ, ବନ୍ଦ କର, କପିରାଇଟ୍ ଲାଗିବ।
ମକା ଛଡ଼ା ଇଜି।
ଏଇ ଦୁଇ ଜଣ ମୋର ଭଉଣୀ ଆସିକି ଦେଖନ୍ତୁ କେତେ ମକା ଆମର ଛଡ଼େଇ ଦେଇ ସାରିଲାଣି। ଏପଟେ ଯେହେତୁ ଦୋକାନ ଭିଡ଼ ଥାଏ, ଏଇ କଷ୍ଟ ଲାଗୁଛି କି?
ନା ଭାଇ, କିଛି କଷ୍ଟ ନାହିଁ, ପୁରା ଇଜିରେ ଶିଖିଯିବ। ଏମିତି ଏମିତି ମୁଡ଼ିଦବ, ଏମିତି ଏମିତି ବାହାର କରିଦବ।
ଆରେ।
ଗଲା ମକା ଛଡ଼ା।
ଅଧଘଣ୍ଟା ଭିତରେ ସେ କାମ ସବୁ ଶିଖିଗଲେ। ଓହୋ ସାଙ୍ଗମାନେ, ମାନେ ଆଜି ଏତେ ଯେ ଭିଡ଼ ହେଇଯାଉଛି, ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି ନା, ବହୁତ ଖୁସି ଲାଗୁଛି। ସମସ୍ତେ ବି ଆସିକି କହୁଛନ୍ତି ଭାଇ ନା ଦୋକାନଟା ହେଉଛି ବହୁତ ସୁନ୍ଦର ହେଇଛି। ମାନେ ମୁଁ ତ କଦାପି ଭାବିନଥିଲି ଯେ ଆପଣମାନଙ୍କର ବି ଏତେ ସାରା ପସନ୍ଦ ହେବ। ତ ଆପଣମାନେ ସେତିକି ହେଉଛି ଦିଲ ଧ୍ୟାନ ସେ ଜାଣିଛନ୍ତି ଯେ ଟିକେ ଏଇଟା ପୁରା ମେହନତ ସେ କରିଛି, ତ ନିହାତି ତ ଭଲ ହେବ। ତ ଟାଇମ୍ ଦେଖନ୍ତୁ, 8:16 ହେଇଛି। ଏବେ ସୁଦ୍ଧା ବି ମୋ ଭାଇ ଭଉଣୀମାନେ ଯେଉଁମାନେ ବି ଭଲ ପାଆନ୍ତି, ଏବେ ସୁଦ୍ଧା ବି ମୋ ଭାଇ ଭଉଣୀମାନେ ଅଛନ୍ତି। ତ ବର୍ତ୍ତମାନ ଟିକେ ଫାଙ୍କା ହେଲା, ତ ମୁଁ ସେଥିପାଇଁ ଭାବିଲି ତ ମୁଁ ଟିକେ ଯାଇକି ଆପଣମାନଙ୍କୁ ଟିକେ ଜଣେଇବି। ଦେଖନ୍ତୁ, ରାତି ହେଇଗଲାକୁ ଗାଡ଼ିର କଲର୍ଟା କେମିତି ଲାଗୁଛି ନା, ଦିଲ ସେ ମୋତେ କୁହନ୍ତୁ, ବହୁତ ସୁନ୍ଦର ଲାଗୁନି ରାତି ହେଇଗଲା? ସାର୍, ଖାଇବା ନା ପାର୍ସଲ ଦେଇଦେବା? ହେଇ ସେଇଠି ପାର୍ସଲ ଥିଲା ବୋଧେ, ଦେଖ। ଭାଇ ଆମର ଆସିଛନ୍ତି କେଉଁଠି? ଆରେ ନୂଆ ନଈ ଛକରୁ, ମାନେ ବାଲେଶ୍ୱର ନୂଆ ନଈ ଛକ ତ। ହଁ, ଏଇ ୟୁଟ୍ୟୁବରେ ଦେଖ ନା ଇନଷ୍ଟାରେ ଭାଇ ଭିଡ଼ିଓ ଦେଖ?
ୟୁଟ୍ୟୁବ ବି, ଇନଷ୍ଟାରେ ବି।
ଆରେ ତମେ ଦେଖନ୍ତୁ ଭାଇ ଆମର ଦିଲ ସେ ବହୁତ, ମାନେ କେଉଁ ଭିଡ଼ିଓଟା ତମକୁ ବହୁତ ଭଲ ଲାଗେ?
ସବୁ ଭିଡ଼ିଓ ଭଲ ଲାଗେ।
ମାନେ ସବୁଠୁ କେ ଜିନିଷଟା ତ ଗୋଟେ ଲାଗିଥିବ ଯେ ନା ଏଇ ଭିଡ଼ିଓର ଗୋଟେ ମଜା ଗୋଟେ ନିଆରା।
ମଜା ଭାଇର ସବୁ ଭିଡ଼ିଓର ଭାଇ ମଜା ଲାଗେ ସେମିତିକା। ଭାଇର ତ ସବୁ ଭିଡ଼ିଓ।
ଆରେ ହଁ, ଏଇ ରିଏଲରେ ବହୁତ ଲୋକ ରିଏଲ ଲାଇଫରେ ଅଲଗା, ରିଏଲ ଲାଇଫରେ ଅଲଗା। ସେଇଟା ତମକୁ ମୋ ସହିତ କେମିତିଆ ଲାଗିଲା ଯେ ମୁଁ ଗୋଟେ ମିକ୍ସିଂ ପିଲା ନା ଯେଟା କହିବ ଦିଲ ସେ କହିବ।
ଦିଲ ସେ।
ଏଇଟା ପୁରା ଆମ ଓଡ଼ିଶା ସାରା ଲୋକ ଦେଖୁଛନ୍ତି, ତମ ମନରେ ଯେଟା ପ୍ରଶ୍ନ ଥିବ ସେଇଟା ଗୋଟେ କହିବ ନା କ'ଣ କୁହ? ହଁ।
ନିହାତି।
ଭାଇ ଆମର ୟୁଟ୍ୟୁବରେ ବି ଦେଖନ୍ତି, ଇନଷ୍ଟାରେ ବି ଦେଖନ୍ତି, ବହୁତ ସାରା ଭଲ ପାଇବା ବି ମଧ୍ୟ ଦିଅନ୍ତି। ଭାଇ, ନୂଆ ଗାଡ଼ି ମୁଁ ଗଲି, ତମେ ଜାଣିଛ ନା ଜାଣିନ? ଜାଣିଛ। କଲର୍ କେମିତିଆ ଲାଗୁଛି କୁହ?
ଭଲ ଲାଗୁଛି।
ଆଉ ଡିଜାଇନ୍?
ଭଲ ଲାଗୁଛି।
ତ ଦେଖନ୍ତୁ, ରାତି ନା ବେଷ୍ଟ ହେଉଛି କ'ଣ କୁହ ନା, ରାତି ହେଇଗଲାକୁ ବି କଲର୍ ଆସୁଛି ନା। ଗାଡ଼ିଟା ନୂଆ କରିଦେଲି ଜାଣିଛନ୍ତି ନା? ଏଇ ମୋ ଏଇଟା ତ କଲର୍ଟା ସାଙ୍ଗମାନେ, ମୁଁ ଯେତେବେଳେ ଚୁଜ୍ କଲି, ତ ଦେଖନ୍ତୁ ରାତିରେ ବି କଲର୍ଟା ହେଉଛି କେମିତିଆ ଲାଗୁଛି। ତ ଟାଇମ୍ 8:30 ପାଖାପାଖି ହେଲାଣି, ଫିର୍ ବି ଦେଖୁଛନ୍ତି ଲୋକଙ୍କ ଗହଳି କେମିତିଆ। ଏଇଟା ଆପଣଙ୍କ ଭଲ ପାଇବା ନୁହେଁ ଆଉ କ'ଣ? ମାନେ ମୁଁ ସେଇ ଲାଗି ହେଉଛି ଦୋକାନ ଜାଣିଛନ୍ତି ମୁଁ ବନ୍ଦ କରିପାରେନି। ଯେତେ ଯାହା କଷ୍ଟରେ ଥିଲେ ବି ମୁଁ କହିଲି ଆଗେ ବେଷ୍ଟ ସବୁଠୁ ମୁଁ ଦୋକାନ ପାଖକୁ ପଳେଇଗଲେ ମୋ ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ। ତ ମୁଁ ଗୋଟେ ଦିନ ବି ଦୋକାନ ବନ୍ଦ କରିଦେଲେ ମୋତେ ମୋ ଦେହର କ'ଣ ହୁଏ ସେଇଟା କେବଳ ମୁଁ ଫିଲ୍ କରିପାରେ, ପବ୍ଲିକ୍ ସେଇଟା ଫିଲ୍ ଟୋଟାଲି କରିପାରିବେନି। ତ ଭାଇମାନେ ଆମର ବହୁତ ଦୂରରୁ ଆସିଛନ୍ତି, ତ ତାଙ୍କୁ ଟିକେ ବର୍ତ୍ତମାନ ଟିକେ ଟାଇମ୍ ଦେଇଦେବା, ଯେହେତୁ ଭିଡ଼ ଥିଲା, ଭାଇମାନେ ଅପେକ୍ଷା କରି କରି ହେଉଛି।
ବହୁତ ସମୟ ଅପେକ୍ଷା କରିଗଲା, ତ ବର୍ତ୍ତମାନ ଟିକେ ଫାଙ୍କା ଅଛି, ତ ଭାଇମାନଙ୍କ ସହିତ ଟିକେ ଫଟୋ ହେରିକା ଉଠେଇ ସାରେ। ଭାଇ, ତମର ଇନଷ୍ଟା ଆଇଡି ନେମ୍ କ'ଣ ଅଛି କୁହ?
ରଞ୍ଜନ ଦିଣ୍ଡା।
ଆରେ ରଞ୍ଜନ ଦିଣ୍ଡା, ଦିଅ ଉଠେଇବା। ଏବେ ଫାଙ୍କା ଅଛି, ନହେଲେ ଆଉ ଫାଙ୍କା ହେଇବନି, ଆଉ ଟିକେ ପଛକୁ ପଳେଇବ ତୁମେ। ଆସେ। ଏସ୍ ବେଷ୍ଟ। ଠିକ୍, ଏଇଟାକୁ ଷ୍ଟୋରି ମାରିବ କି? ଏଇଟାକୁ କୁହ ନା, ଡିକେ ଫ୍ୟାନ୍ ପେଜ୍କୁ ଷ୍ଟୋରି ମାରିବ। ମୁଁ ସେ ଗାଡ଼ିଟା କେମିତିଆ କଲର୍ ହେଇଛି?
ଗାଡ଼ିଟା ବହୁତ ବଢ଼ିଆ କଲର୍ ହେଇଛି। ବହୁତ ଦିନ ପରେ ଗାଡ଼ିଟାକୁ ଭଲ କି ଟିକେ କରିଛ, ବହୁତ ଭଲ ଲାଗୁଛି। ଆଉ ଦେଖତେ ବି ବହୁତ ଭଲ ଲାଗୁଛି। ହଁ, ବଢ଼ିଆ ଲାଗୁଛି ଗାଡ଼ିଟା, ବହୁତ ସୁନ୍ଦର ହେଇଛି। ବହୁତ ଦିନ କଷ୍ଟ କରିକି ଗାଡ଼ିଟା ବହୁତ ସୁନ୍ଦର କରି କରିଦେଇଛ। ହଁ, କାଷ୍ଟମରକୁ ବି ଭଲ ଲାଗୁଛି ଦେଖିବାକୁ, ଆମକୁ ବି ଭଲ ଲାଗୁଛି, ସବୁ ଲୋକକୁ ଭଲ ଲାଗୁଛି ଦେଖିବା ପାଇଁ।
ନା, ମତେ ଯାଉ କଲରଟା ଭଲ ଲାଗୁଛି।
ନା, କଲର୍ ବହୁତ ବଢ଼ିଆ କଲର୍ ଲାଗୁଛି।
ଆଉ ବର୍ତ୍ତମାନ ଏବେ 5 2-3 ବର୍ଷ ଏବେ ଆଉ ଗାଡ଼ି କରତେ ପଡ଼ିବ?
ନା, ଏବେ 2-3 ବଛର ଆରାମରେ ଚଲିଯିବ।
ସେ ପାର୍ସଲଟା ଦେବେ।
ବହୁତ ଭଲ ଲାଗୁଛି ଗାଡ଼ି, ମଜବୁତିଆ ବି ହେଇଛି ଗାଡ଼ିଟା, ବହୁତ ମଜବୁତିଆ ହେଇଛି।
ଗଡୁଛୁ ବଢିଆ।
ଆଉ କଲର୍ ବି ଭଲ ଲାଗୁଛି।
ଗଡୁଛୁ ମାନେ ଆଗରୁ କିସ ଏଇ ଯେ ଫ୍ରିରେ ଗଡୁ ନଥିଲା ନା ଏଇ ଚକା ମକା ଜାମ୍ ମାମ୍ ହେଇଯାଇଥିଲା।
ସେ ଜାମ୍ ହେଇଥିଲା ନା ଗାଡ଼ିଟା, ପାଣି ଫାଣି ନାଗିକି ପୁରା ଜାମ୍ ହେଇକି ନଷ୍ଟ ହେଇଥିଲା କାଠ ଫାଟକୁ ନା, ଏବେ ଭଲ ଲାଗୁଛି ବହୁତ।
ଭଲ ମାନେ ସମସ୍ତଙ୍କର ହଉଛି ପସନ୍ଦ ଅଛି ଯେ ଏଇ କଲରଟା ନା।
ଆଜ୍ଞା, ବହୁତ ସୁନ୍ଦର ଲାଗୁଛି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଇମ୍ ବି ସାଙ୍ଗମାନେ ବହୁତ ଲେଟ୍ ହେଲାଣି, ଧୀରେ ଧୀରେ ମାର୍କେଟ ବି ଫାଙ୍କା ହେଇ ଆସିଲାଣି। ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ଆପଣଙ୍କର ସପୋର୍ଟ ଏ ଭାଇ ପ୍ରତି ରହିଛି ଆଉ ରହିବ ମଧ୍ୟ। ଯେଉଁ ଭାଇ ଭଉଣୀମାନେ ମୋ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ please like and share and subscribe ନିହାତି କରିଦେବେ। ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ। ଯିବା ଯିବା।